ସମସ୍ତଙ୍କୁ ସପ୍ରେମ ସାରସ୍ୱତ ନମସ୍କାର। ସବୁଠୁ ସୁନ୍ଦର, ମଧୁର ଆଉ ପବିତ୍ର ସମ୍ପର୍କ ଦାମ୍ପତ୍ୟ। ଏ ଦାମ୍ପତ୍ୟରେ ଖରା ଅଛି, ଛାଇ ଅଛି, ଆଲୁଅ ଅଛି, ଅନ୍ଧାର ଅଛି, ମିଳନ ଅଛି ଆଉ ବିରହ ବି ଅଛି। ଏଇ କବିତାରେ ମାନମୟୀ, ମଙ୍ଗଳମୟୀ ମା ବିରହରେ ଜର୍ଜରିତା ହୋଇଛନ୍ତି। ଆଉ ସେ ବିରହର ସ୍ୱର କେମିତି, ଆସନ୍ତୁ ଶୁଣିବା କବିତା ମୋ ମାନିନୀ। କବିତାର ରଚୟିତା ସୁଶ୍ରୀ ହରପ୍ରିୟା ସାହୁ। ଫିଟି ତ ନଥିଲା ଆଷାଢ଼ ସୂତା ମୋର ହାତରୁ, ଲିଭି ତ ନଥିଲା ଲାଲିମା ମୋ ଅଳତା ପାଦରୁ। ସିନ୍ଦୁର ଚନ୍ଦନ ଟୋପାରେ ଜଳୁଥିଲା ସୀମନ୍ତ, ମିଳନର ଫୁଲ ସେ ଜଟି ପଡ଼ି ନଥିଲା ନାଥ। ଏକାଳେ କି ଲୀଳା ରଚିଲ ଆହେ ଗୋପନାଗର, ଜାଣିଛି ସେ ଲୀଳା ରହସ୍ୟ ମୁଁ ଯେ ତୁମ ଘରର। ସ୍ନାନ ମଣ୍ଡପ ଗାଧୁଆ ଅଣସରେ ପୀଡ଼ିତ, ଘୋଷଯାତ୍ରା ପାଇଁ ଗୋପନେ ହେଉଥିଲ ପ୍ରସ୍ତୁତ। ଭକତର ପ୍ରେମେ ବନ୍ଧା ହେ ପ୍ରଭୁ ଦୀନ ବାନ୍ଧବ, ମାନିନୀ ପ୍ରିୟାର ମନକୁ ତୁମ୍ଭେ କାହୁଁ ବୁଝିବ। ଭାଇ ଭଉଣୀଙ୍କ ସାଥିରେ ତୁମ ରଥ ଯାତରା, ମୁଠାଏ ଚାଉଳ କଳମ ମତେ କରେ ଟାପରା। ଉଆସୀ କନ୍ୟା ଅପବାଦେ ମତେ ଦିଅ ଯାତନା, ପରିଚୟ ମୋର ଲୋଡ଼ା ପ୍ରଭୁ ତୁମରି ବିନା। ମର୍ଯ୍ୟାଦା ପୁରୁଷ ତୁମେ ହେ ଲୋକାଚାର ବ୍ୟବହାର, ଶ୍ରୀଗୁଣ୍ଡିଚା ଯାତ୍ରା ଶୁଣାଏ ବିଶ୍ୱ ମୈତ୍ରୀର ସ୍ୱର। ବୁଝୁ ତ ନଥିଲା ପିଆସୀ ମୋର ଅବୁଝା ମନ, ହେରା ପଞ୍ଚମୀର ଅଲଭ୍ୟ ସେଇ ମିଳନ ଲଗ୍ନ। ମୋହଚୂର୍ଣ୍ଣ ପିନ୍ଧି ଦେଖିଲି ଜନ୍ମ ବେଦୀ ଆସନେ, ଅଧର ଚୁମ୍ବିତ ମାଳକୁ ଚାପି ଧରିଲି କ୍ଷଣେ। ଭାବ ଦିଆ ନିଆ ନୋହିଲା ପଡ଼ିଗଲା କବାଟ, ଅଭିମାନେ ଫେରି ଆସିଲି ମନେ ବଢ଼ିଲା ରୋଷ। ନନ୍ଦିଘୋଷ ରଥୁ ବିନୟେ ମତେ କହେ ଡାହୁକ, କାଠ ଖଣ୍ଡେ ଭାଙ୍ଗି ରଥରୁ ରୋଷ ସୁଝାଅ ମାତ। ବୁଝିବେ ତୁମର ମାନକୁ ସିଏ ମାନ ଭଞ୍ଜନ। ଭେଟ ହେବ ରାଜଦ୍ୱାରରେ ହୁଅ ନାହିଁ ବିଷଣ୍ଣ। ତିନି ରଥ ଛିଡ଼ା ହୋଇଲା ରଥ ଖଳା ଉପରେ। ବାହୁଡ଼ିବା ବିଧି ସରିଛି ପୋଡ଼ ପିଠା ଖିଆରେ। ସରିଗଲା ସୁନା ବେଶ ଯେ ପୁଣି ଅଧର ପଣା। ନୀଳାଦ୍ରି ବିଜେରେ ନାଥ ହେ ଆସ ପାଟ ଅଗଣା। ଚାହାଣୀ ମଣ୍ଡପୁ ଇଙ୍ଗିତ ବୁଝିଯିବ ମାଧବ। ଦେଖିବି ପ୍ରିୟ ହେ କେମିତି ମୋର ମାନ ଭାଙ୍ଗିବ। ବାଣର ଶଣିରେ ଜଳିଲା ନିତ୍ୟ ରାହାସ ପୁରୀ। ଝିରି ଝିରି ବର୍ଷା ଝରିଲା ମେଘ କାନ୍ଦେ ଗୁମୁରି। ଝରା ମେଘ ସାଥେ କାନ୍ଦୁଛି ମୋର ବିରହୀ ମନ। ଟାହିଆ ହଲେଇ ରଥରେ ଚାହେଁ ହେ ଶ୍ୟାମ ଘନ। ତୁମ ପଲକ ନୟନେ ମିଶୁ ନୟନ ମୋର। ଭକ୍ତିର ନୈବେଦ୍ୟ ବାଢ଼ିଛି ଆହେ ପ୍ରାଣ ଈଶ୍ୱର। ଅଭିମାନେ ହେଲି ମାନିନୀ ମାନ ଛାଡ଼ିବି ନାହିଁ। ସିଂହଦ୍ୱାରେ ହଟ ହଟା ହେବ ପ୍ରଭୁ ଜଗତ ସାଇଁ। କଳାହାଟ ଦ୍ୱାର ପଡ଼ିବ ପୁଣି ହେବ ବଚସା। ଦାମ୍ପତ୍ୟ କଳହ ଭିତରେ ଥିବ ମଧୁ ଚନ୍ଦ୍ରିକା। ରସଗୋଲା ଲାଞ୍ଚ ଦେଇକି ରସ ସାଗର ତୁମେ ରସିକ ପଣିଆ ଦେଖାଅ ଲାଜ ନାହିଁ ବଦନେ। ଶ୍ରୀମନ୍ଦିର ପୁରୀ ଉଠିଲା ଧରି କଳା ବାମନ। ଘୋଷଯାତ୍ରା କ୍ଳାନ୍ତି ବାଧିଛି ସ୍ୱାମୀ ନିଅ ବିଶ୍ରାମ। ଶ୍ରାବଣ ଶୁକ୍ଳ ଦଶମୀରୁ ପୂର୍ଣ୍ଣମୀର ସଞ୍ଜରେ ଝୁଲିବି ତୁମରି ସାଥିରେ ପ୍ରୀତି ମିଳନ କୁଞ୍ଜେ। ପ୍ରେମର ଚିଟାଉ ପଢ଼ିବା ଏକାନ୍ତରେ ଗୋବିନ୍ଦ। ଗୋଟି ପୁଅ ନୃତ୍ୟ କରିବେ ଗାଇ ଗୀତ ଗୋବିନ୍ଦ। ଏ କବିତାଟିରେ କେତେ ଭାବ, ଦାମ୍ପତ୍ୟକୁ ନେଇ କେତେ ମାନ ଆଉ ଅଭିମାନ, କେତେ ମିଛ ମିଛ ରାଗ ରୁଷା।
ଅତି ସୁନ୍ଦର ଭାବରେ ବ୍ୟକ୍ତ ହୋଇଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ଆଶୀର୍ବାଦ ଦେବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।